ଏହା ହେଉଛି ଗୋଟେ ଭାବର କଥା, ଗୋଟେ ଭକ୍ତିର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ 108 ଜଳରେ ଗାଧେଇ ଅଣବସର ଘରେ ଥାଆନ୍ତି, ସେମାନଙ୍କୁ ଜ୍ୱର ହୋଇଥାଏ। ସେଇ ଜ୍ୱରରୁ ଆରୋଗ୍ୟ ଲାଭ ହେଲା ପରେ ତାଙ୍କ ପାଇଁ କାକଟପୁର ପ୍ରାଚୀ ତଟରେ ଯେଉଁ ଦେଉଳି ମଠ ରହିଛି, ଯାହା କିମ୍ବଦନ୍ତୀ କହିছে ଏବଂ ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ଆଲୋଚନା ହୋଇଛି, ଏଇଟା ହେଉଛି ମା ମଙ୍ଗଳାଙ୍କର ଆଦ୍ୟପୀଠ, ଯେ ଜଗନ୍ନାଥଙ୍କୁ ଜନ୍ମ ଦିଅନ୍ତି। ନବକଳେବରର ପ୍ରଥମ ପୁରୋଧା ଏଇଠି ହୋଇଥିଲା ବୋଲି ଯାହା ଶାସ୍ତ୍ର ମଧ୍ୟ ରହିଛି। ଆଜି ସେ ଅଣବସର ଭାର ଏ ଦେଉଳି ମଠରୁ ଶ୍ରୀଜୀଉମାନଙ୍କ ପାଖକୁ ଯାଉଛି। ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏ ଏଠି କର୍ତ୍ତା ହେଇଥିଲେ ଏବଂ ଶ୍ରୀଜୀଉମାନଙ୍କ ପାଇଁ ଶଗଡ଼ି ସଜାଡ଼ିଥିଲେ। ଫଳ ଭାର ସେଥିରେ ରଖିବେ ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। ତାଙ୍କ ସହିତ ସିଧା ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ଏଇ ଯେଉଁ ଏ ପରମ୍ପରା ବିଷୟରେ? କେତେ ବର୍ଷ ହେଲା ଚାଲିଛି? କ'ଣ ଇଏ ମାଆଙ୍କ କ୍ଷେତ୍ରରେ ରହିଛି, ଜଗନ୍ନାଥଙ୍କ ପାଇଁ ସବୁ ବର୍ଷ ଚାଲିଛି?
ଇଏ ପରମ୍ପରା ଦେଉଳି ମଠରୁ ଶ୍ରୀମନ୍ଦିର ସାଙ୍ଗରେ ସମ୍ପର୍କ ଇଏ ଅତି ପ୍ରାଚୀନ। ଆମେ କେବଳ ଜାଣିଛେ ଯେ ପ୍ରାୟ ଲୋକ ଜାଣନ୍ତି ଯେ ଯେତେବେଳେ ନବକଳେବର ହୁଏ, ବନଯାଗ ଯାତ୍ରା ହୁଏ, ସେହି ସମୟରେ ସୁଦର୍ଶନ ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ଏଠି ବନଯାଗ ଯାତ୍ରା ହୁଏ। ଆଉ ଠାକୁରଙ୍କ ଏନ୍ତୁଡ଼ିଶାଳ ଭାବେ ଏଇଠି ମା ମଙ୍ଗଳାଙ୍କୁ ସ୍ୱପ୍ନେଶ୍ୱରୀ ମନ୍ତ୍ର ଜପ କରନ୍ତି ଏବଂ ଚଣ୍ଡୀପାଠ କରିବା ଦ୍ୱାରା ମା ସ୍ୱପ୍ନାଦେଶ ଦିଅନ୍ତି ଆଉ ତାପରେ ମହାପ୍ରଭୁଙ୍କ ଦାରୁ ଚୟନ ହୁଏ। ତେବେ ଏଇ ଯେଉଁ ପରମ୍ପରା ଜଗନ୍ନାଥଙ୍କର ଆଉ ଆମ ଦେଉଳି ମଠର ବା ପ୍ରାଚୀ କ୍ଷେତ୍ରର ସେ ପରମ୍ପରା ଅତି ପ୍ରାଚୀନ। ଜୟଦେବଙ୍କ ଠାରୁ ଆରମ୍ଭ କରି ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲିଛି। ଯେତେବେଳେ ଜୟଦେବ ଥିଲେ, ତାଙ୍କର ଲେଖା ଅଛି ପ୍ରାଚୀ କୂଳରେ ଆମର ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ, ସେ ପ୍ରାଚୀ କୂଳରୁ ବିଭିନ୍ନ ମଠ ମନ୍ଦିରରୁ ଫଳମୂଳ, ମହୌଷଧି, ଦଶମୂଳି ଏସବୁ ନେଇକରି ମହାପ୍ରଭୁଙ୍କ ଯେତେବେଳେ ଜ୍ୱର ଏବଂ ସମୟରେ, ଅଣସର ଜ୍ୱର ସମୟରେ ଯାଉଥିଲେ ଏବଂ ବର୍ଷ ତମାମ ପ୍ରାଚୀ କୂଳରୁ ସେବା ଯାଉଥିଲା ଜଗନ୍ନାଥଙ୍କ ପାଖକୁ। ଏପରିକି ଜଗନ୍ନାଥଙ୍କର ହଜାର ହଜାର ଏକର ଅମୃତମଣୀ ଜମି ମଧ୍ୟ ଏହି ପ୍ରାଚୀ ତଟରେ ବିଭିନ୍ନ ମଠ ମନ୍ଦିର ମାନେ ଆଜି ଭୋଗ କରୁଛନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କ ପାଇଁକା ଭକ୍ତମାନଙ୍କର ଏବଂ ମଠମାନଙ୍କର ବିଭିନ୍ନ ଯେଉଁ ବାଡ଼ିରୁ ଦେଶୀ ଫଳ, ଯଥାକି ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ, ବେଲ ଇତ୍ୟାଦି ଯାହା ସବୁ ଫଳ ରହିଲା ବାରିମାନଙ୍କରେ ଭକ୍ତମାନେ ଦେଇଛନ୍ତି ଏବଂ ଆଉ ଯାହା ବାଟରେ ଗଲାବେଳକୁ ଭକ୍ତମାନେ ମଧ୍ୟ ପ୍ରଦାନ କରିବେ।
କ'ଣ ସବୁ ଯାଉଛି ଫଳ?
ବାଟ ସାରା ଭକ୍ତମାନେ ଯାହା ଦେବେ ସେହା ପ୍ରଭୁଙ୍କ ପାଖରେ ଲାଗି ହେବ।
କ୍ଷେତ୍ରରେ ପହଞ୍ଚିବା ଆପଣଙ୍କୁ କେତେ ସମୟ ଲାଗିବ, କେତେ ଦିନ?
ଆମେ ଏ ଯାତ୍ରା ଆଜି ଆରମ୍ଭ ହୋଇକରି 3 ଦିନ ଆମ ଯାତ୍ରା ଚାଲିବ, 100 କିଲୋମିଟର ଯାତ୍ରା। ଆମେ ସମସ୍ତେ ପଦଯାତ୍ରାରେ ଯିବୁ ଆଉ ଏଇ ଯେଉଁ ଶଗଡ଼ ବଳଦ ଯେଉଁ ଯିବେ, ଶଗଡ଼ ବଳଦ ପଛେ ପଛେ ସଂକୀର୍ତ୍ତନ ମଣ୍ଡଳୀ ସହ ଆମେ ଯିବୁ ଏବଂ ତୃତୀୟ ଦିବସ ଦିନ ଆମେ ମନ୍ଦିରରେ ପହଞ୍ଚିବୁ। ତା ମଝିରେ ଆମେ ଅର୍କକ୍ଷେତ୍ରରେ ବିଶ୍ରାମ କରିବୁ ଏବଂ ହରିହରାନନ୍ଦ ଗୁରୁକୁଳମରେ ରାତ୍ରି ବିଶ୍ରାମ କରି ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ।
ଯାହା କହୁଥିଲେ, ଆଜି ପଞ୍ଚୋପଚାର ପୂଜାରେ ଏ ଶଗଡ଼ ଗାଡ଼ି ପୂଜା ହେଇଛି। ସ୍ୱତନ୍ତ୍ର ବ୍ରାହ୍ମଣ, ଶାସ୍ତ୍ରଜ୍ଞ ବ୍ରାହ୍ମଣ ଆସିକରି ତାକୁ ପୂଜା କରିଛନ୍ତି ଏବଂ ଏ କାକଟପୁରର ଆଖପାଖର ମାଆମାନେ ଆଜି ନାମ ସଂକୀର୍ତ୍ତନ ଜପରେ ଏଠି ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ ସୃଷ୍ଟି କରିଛନ୍ତି। ଆପଣ ଦେଖୁଥିବେ ପାରମ୍ପରିକ ଫଳ, ଯାହା ଆମର ଓଡ଼ିଶା କ୍ଷେତ୍ରରେ ଯେଉଁ ବାରି ଘରେ ଯେଉଁ ପାରମ୍ପରିକ ଫଳ ହୁଏ, ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ, ତୁଳସୀ ମାଳ, ଏଇଗୁଡ଼ାକ ସମସ୍ତେ ସ୍ୱ ଇଚ୍ଛାରେ ଆଜି ମହାପ୍ରଭୁଙ୍କର ଆରୋଗ୍ୟ ପ୍ରାର୍ଥନା କରିଛନ୍ତି ଏବଂ ସବୁ ମାଆମାନେ ଏକତ୍ରିତ ହୋଇଛନ୍ତି। କେମିତି ମହାପ୍ରଭୁ ରଥାରୂଢ଼ ହେବେ, ତା ପୂର୍ବରୁ ଫଳମୂଳ ଖାଇବେ ଏବଂ ସେ ଶକ୍ତିବାନ ହେବେ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତ ରଥଯାତ୍ରା ଦିନ ପୁରୀ ଶ୍ରୀକ୍ଷେତ୍ରରେ ସମବେଶିତ ହେବେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଆପଣ ଦେଉଳି ମଠ ସହିତ କେତେ ବର୍ଷ ହେଲା ଜଡ଼ିତ?
ଜୟ ଜଗନ୍ନାଥ। ମୁଁ କଲ୍ୟାଣ କୁମାର ସାହୁ। ଦେଉଳି ମଠ ସହିତ ଆଜକୁ ପ୍ରାୟ ପିଲାଦିନୁ ତ ଦେଉଳି ମଠ ସହିତ ସମ୍ପୃକ୍ତ ରହିଛି, କିନ୍ତୁ ବିଶେଷ ଭାବରେ ହେତୁ ପାଇଲା ଦିନଠାରୁ ମୁଁ ଦେଉଳି ମଠ ସହିତ ସମ୍ପୃକ୍ତ ଅଛି ଏବଂ ଏଠୁ ଜଗନ୍ନାଥ ପଞ୍ଚରାତ୍ର ହେବାର 8 ବର୍ଷ ହେଇଗଲାଣି। ଜଗନ୍ନାଥ ପଞ୍ଚରାତ୍ରର ଅବ୍ୟୟତା ଯୋଗୁଁ ଆମେ ଏଠି ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଜଗନ୍ନାଥ ପଞ୍ଚରାତ୍ର ଏଠି ହୁଏ ଏବଂ ଏଠି ଅନବସର ପାଇଁକି ଭାର ବି ଯାଏ। ତେଣୁ ଏ ସମସ୍ତ କାର୍ଯ୍ୟ କରିବା ପାଇଁକି ଆମେ ଶପଥ କରିଛୁ ଯେ ଆମେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବୁ ଏବଂ ଆମ ସାଙ୍ଗେ
ଖୁସି ଅଛନ୍ତି, ମାହୋଲ କେମିତି ରହିଛି?
ଆଜି ଆମ ସାଙ୍ଗରେ ଅଛନ୍ତି ଦେଉଳି ମଠର ମାତୃମଣ୍ଡଳୀ ଅଛନ୍ତି, ଆମର ପରାମର୍ଶଦାତା ଯେ ତ୍ରିଲୋଚନ ମଉସା ଅଛନ୍ତି ଏବଂ ଆମ ସାଙ୍ଗରେ ସମସ୍ତ ସାଥୀ ଭାଇମାନେ ସମସ୍ତେ ଅଛନ୍ତି। ଏବଂ ଇଏ ଆନନ୍ଦର ଯେଉଁ ମାହୋଲ କଥା କହୁଛନ୍ତି, ଆନନ୍ଦ ଆମେ ଅତି ଆନନ୍ଦିତ ହେଇକି ଅଛୁ, ଆନନ୍ଦର ପରିଭାଷା ନାହିଁ। ତେଣୁ ଆମ ଏ ପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି।
ଗୋଟେ ମାନବୀୟ ଲୀଳା,
ପ୍ରଭୁ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଅନବସର ଘରେ ଅଛନ୍ତି, ତାଙ୍କର ଉପଚାର ପାଇଁକି ଆମେ ଏ ସମସ୍ତ ଜିନିଷ ପଠାଉଛୁ। ଏ ଜିନିଷ ପାଇଲା ପରେ ପ୍ରଭୁ ଶକ୍ତିମାନ ହେବେ, ପ୍ରଭୁ ଆମର କାର୍ଯ୍ୟରେ ଯୋଗ ଦେବେ।
ଯାହା କହୁଥିଲେ ଗୋଟେ ମାନବୀୟ ଲୀଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବ ଲୀଳା ପ୍ରଦର୍ଶନ କରନ୍ତି, ଯାହା ବାସ୍ତବରେ ଆଜି ଏ କାକଟପୁର ପ୍ରାଚୀ ତଟ ଯେଉଁ ଦେଉଳି ମଠ ପରିବେଶ ଆଜି ତାର ବାସ୍ତବିକ ଉଦାହରଣ ସୃଷ୍ଟି କରିଛି।
ଜୟ ଜଗନ୍ନାଥ।
ସୁସଜ୍ଜିତ ଶଗଡ଼ ଯାହା ଆମ ପରମ୍ପରାରେ ଅତି ଅତୀତରେ ଥିଲା, ସେହି ସମୟରେ ଯେତେବେଳେ ଆମ ଘର ଲୋକ ସବୁ ଯାଉଥିଲେ ଶଗଡ଼ରେ ବିଭିନ୍ନ ଭାର ନେଇକରି ଯିବା ଆସିବାର ଯେଉଁ ପ୍ରଥା ରହିଥିଲା, ଆଜି ଇଏ ସମାଜରେ ସେଟା କଟିଯାଇଛି। କିନ୍ତୁ ସେଇ ପୁରୁଣା ପାରମ୍ପରିକ ସଭ୍ୟତା ଆଜି ଏ ଦେଉଳି ମଠରେ ବର୍ଣ୍ଣନା କରୁଛେ ଜଗନ୍ନାଥଙ୍କର ସେଇ ପୁରୁଣା ପ୍ରାଚୀନ ପରମ୍ପରା ସହିତ କେଉଁଭଳି ଐତିହାସିକ ଚିରାଚରିତ ଢଙ୍ଗରେ ଜଡ଼ିତ ଅଛନ୍ତି, ଯାହା ଆଜି ଦେଉଳି ମଠ ପ୍ରମାଣିତ କରିଛି। ଆମ ପାଖରେ ସେଇ ମା' ମାନେ ଅଛନ୍ତି ଯେଉଁମାନେ ନାମ କୀର୍ତ୍ତନ କରିଛନ୍ତି ଏବଂ ଶ୍ରଦ୍ଧାର ସହକାରେ ନିଜ ବାରି ଘରୁ ବିଭିନ୍ନ ପ୍ରକାର ଫଳମୂଳ ଆସିକିରି ଏଠି ପହଞ୍ଚନ୍ତି। ଆମେ ଗୋଟେ ମାଆଙ୍କ ସହିତ କଥା ହେବା। ମା, ଆପଣଙ୍କ ନାଁ କ'ଣ କହିବେ?
ମତେ ତ ନା କହିବା।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଧୋବି ଦେଇ।
କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ।
ମା ବହୁତ ଖୁସି ଅଛନ୍ତି। ଆଉ ଜଣେ ମା ମଧ୍ୟ ଆମ ପାଖରେ ପହଞ୍ଚନ୍ତି। ଆପଣ ନାଁ କ'ଣ କହିବେ?
ଜୟ ଜଗନ୍ନାଥ। ମମତା।
କ'ଣ କହିବେ, ଏ ଯେଉଁ ପରମ୍ପରା ଦେଉଳି ମଠରୁ ଆରମ୍ଭ ହେଇଛି, ଜଗନ୍ନାଥ ସଂସ୍କୃତିର ପରମ୍ପରା ମା ମଙ୍ଗଳାଙ୍କ ସହିତ ଜଡ଼ିତ ଅଛି, ଏ ଯେଉଁ ଅଣବସର ଫଳ ଭାର ଆପଣ ଦେଉଛନ୍ତି, ଏହାକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ଜଗନ୍ନାଥଙ୍କ ମା ହେଲେ ମଙ୍ଗଳା। ଆଉ ପୁଅର ଯେତେବେଳେ ଜ୍ୱର ହେଇଛି, ମାଆଙ୍କ ପାଖରୁ ତ କିଛି ଯିବ, ତାଙ୍କ ଫଳମୂଳ ସବୁ ଖାଇକି ଠାକୁର ସୁସ୍ଥ ହେବେ, ଫେର ନବଯୌବନକୁ ରଥଯାତ୍ରାକୁ ବାହାରିବେ।
ଆପଣ କ'ଣ ଆଣିଛନ୍ତି ଆଜି ଫଳ ଭାରରେ?
ମୁଁ ପାଟକୁରା କଦଳୀ ସପୁରୀ ଆଣିଛି।
ଆପଣଙ୍କ ବାଡ଼ିରୁ ଆଣିଛନ୍ତି?
ଆଜ୍ଞା।
ଯାହା କହୁଥିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ମାତୃତ୍ୱର କଥା ଯାହା ତାଙ୍କ ମୁହଁରୁ ଭାସି ଆସିଥିଲା। ଯେତେବେଳେ ପୁଅକୁ ଜ୍ୱର ହେଇଛି, ମା ନିଶ୍ଚିନ୍ତ ତାର ଆରୋଗ୍ୟ କାମନା କରିବା ପାଇଁ ଅନେକ ଦ୍ରବ୍ୟ ପଠେଇବ। ସେ ମା ମାନେ ତାଙ୍କ ଘରୁ ତାଙ୍କ ବାଡ଼ିରୁ ବିଭିନ୍ନ ପ୍ରକାର ଫଳ ଆଣି ଆଜି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ଏ ପରମ୍ପରା ସହିତ ଜଡ଼ିତ ଅଛନ୍ତି। ବର୍ଷାର ପାଗ, କିନ୍ତୁ ଆଜିର ଯେଉଁ ସ୍ୱତନ୍ତ୍ର ଯେଉଁ ସଂସ୍କୃତି ଏବଂ ଇତିହାସକୁ ବଞ୍ଚେଇ ରଖିବା ପାଇଁ ଏ କାକଟପୁର ପ୍ରାଚୀତଟବାସୀ ଯେଉଁ ପ୍ରକାର ଯେଉଁ ଆଜି ଯେଉଁ ଅଣବସର ଭାର ସଜାଡ଼ୁଛନ୍ତି, ଯାହା ଏକ ନିଆରା ପର୍ବ ଏବଂ ତାହାକୁ ଦେଖିବା ପାଇଁ ମଧ୍ୟ ଅନେକ ଦର୍ଶକଙ୍କର ଭିଡ଼ ମଧ୍ୟ ଜମିଛି। କାକଟପୁର ଦେଉଳି ମଠ ପରିସରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।